ବିବାହ ପରେ କାମ କରିବା ପାଇଁ ଚାହୁଁନଥିଲେ ଏଲିନା। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଏଲିନାଙ୍କୁ ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋରେ ୱିନର ହେବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପି ଆଉ ଖୁବ୍ କମ୍ ଦିନରେ ହିଁ ଦର୍ଶକଙ୍କ ମନରେ ସେ ଜାଗା ବନାଇ ପାରିଥିଲେ ନିଜ ପାଇଁ। ଆଉ ଅଳ୍ପ ଦିନ ମଧ୍ୟରେ ହିଁ ସେ ନିଜର ନାଁକୁ ଆଗଧାଡ଼ିର ନାୟିକାଙ୍କ ତାଲିକାରେ ଲେଖାଇ ପାରିଛନ୍ତି। ଆଉ ବର୍ତ୍ତମାନ ସେ ଅନେକଙ୍କର ଖୁବ୍ ପ୍ରିୟର ଅଭିନେତ୍ରୀ ଆଉ ତାଙ୍କୁ ଅନେକ ଆଦର୍ଶ ମଧ୍ୟ ମାନିଥାନ୍ତି। ତେବେ ସବୁବେଳେ ନୂଆ ନୂଆ ଅନ୍ଦାଜ ଓ ତାଙ୍କର ଜବରଦସ୍ତ ଆକ୍ଟିଂ ମାଧ୍ୟମରେ ସେ ଦର୍ଶକଙ୍କୁ ଖୁବ୍ ନିକଟତର କରିପାରିଛନ୍ତି। ତେବେ 8 ବର୍ଷ ଧରି ଭଲ ପାଉଥିବା ନିଜର ପ୍ରେମିକଙ୍କୁ ବିବାହ କରିଛନ୍ତି ଏଲିନା। ତେବେ ଏଲିନା ପୂର୍ବରୁ କାହାକୁ କିଛି ବି ନିଜର ପ୍ରେମ ବିଷୟରେ ନ କହି ହଠାତ୍ ବିବାହ କରିଥିଲେ। ଆଉ ଏହାକୁ ଶୁଣିବା ପରେ ବା ଦେଖିବା ପରେ ସମସ୍ତେ ଟିକିଏ ସକ୍ଡ ହୋଇଯାଇଥିଲେ, କାହିଁକିନା ସମସ୍ତେ କହିଥିଲେ କି ଏମିତି ହଠାତ୍ କାହାକୁ କିଛି ନ କହି କାହିଁକି ଏଲିନା ବିବାହ କଲେ? ତେବେ ସେ ଯାହା ବି ହଉ, ତାଙ୍କର ଫ୍ୟାନ୍ସ ମାନେ କିନ୍ତୁ ବହୁତ ଖୁସି ଥିଲେ। ଖୁବ୍ ଧୁମଧାମରେ, ରାଜକୀୟ ଅନ୍ଦାଜରେ, ଏକ ଭିନ୍ନ ଅନ୍ଦାଜରେ, ଭିନ୍ନ ଷ୍ଟାଇଲରେ ବିବାହ ହୋଇଥିଲା ଏଲିନାଙ୍କର। ତେବେ ବିବାହ ପରେ ମଧ୍ୟ ସେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ସିନେମାରେ ଅଭିନୟ କରୁଛନ୍ତି, ଅନେକ ଗୁଡ଼ିଏ ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ କରୁଛନ୍ତି। ତେବେ ଏ ନିକଟରେ ଏଲିନା ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ସେ ବିବାହର 6 ମାସ ପୂର୍ବରୁ କାମ କରିବା ପାଇଁ ଚାହିଁନଥିଲେ, ଅର୍ଥାତ୍ କୌଣସି ବି ସୁଟିଂ କରିବାକୁ ଚାହୁଁନଥିଲେ ଏବଂ ବିବାହର 6 ମାସ ପରେ ମଧ୍ୟ କୌଣସି ବି ସୁଟିଂ କରିବାକୁ ଚାହିଁନାହାନ୍ତି। ପରିବାର ସହିତ ସମୟ ବିତାଇବା ପାଇଁ ଚାହିଁଥିଲେ, ନିଜର ଜୀବନକୁ ଆଉ ଟିକେ ଏନ୍ଜୟ କରିବାକୁ ଚାହିଁଥିଲେ, କିନ୍ତୁ ସେମିତି ହୋଇପାରିଲା ନାହିଁ। ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ ଅଫର ମିଳିଥିଲା ଆଉ ଯେହେତୁ କାମ ମିଳୁଛି, ସେ କାମକୁ ନ ଛାଡ଼ି କାମ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ରେଷ୍ଟ ମିଳେନି ବୋଲି କହିଛନ୍ତି ଏଲିନା। ତେବେ ଆଶା କରୁଛୁ ଏଲିନା ଏହିପରି ଖୁବ୍ ଆଗକୁ ଯାଆନ୍ତୁ, ଅନେକ ଲୋକଙ୍କର ଆହୁରି ମନ କିଣନ୍ତୁ। ଜୟ ଜଗନ୍ନାଥ।